ବର୍ଷା ଉଠେଇଲାଣି। ଚାଲନ୍ତୁ, ସକାଳ ଏବେ ଟାଇମ୍ 6ଟା ବାଜିଗଲାଣି। ଆଉ ମୁଁ ଏଠି ଝିଅ ପାଇଁ ଛତୁଆ ଗୋଳେଇ ସାରିଲି, ସେ ଇଏ କରିକି ଖାଇବ ବୋଲି। ଛୋଟ ଟିଉସନ୍ ଯିବ 6:30ରେ। ଆଉ ତା ବ୍ରସ୍ କରିକିରି ଆସିକି ଏଠି ଶୋଇଛି, ଟିଭି କାର୍ଟୁନ୍ ଦେଖୁଛି। ଆଉ ଆମର ଏଠି ମାନେ ବାତ୍ୟା ଭଳିଆ ପୁରା ପାଗ ଦେଇକିରି ପୁରା ବର୍ଷା ଏବେ ଆରମ୍ଭ ହେଇଗଲାଣି। ପୁରା ବର୍ଷା, ମାନେ ବର୍ଷା ବି ପକେଇଲାଣି। ଧର, ଦୌଡ଼ିଆ ଦୌଡ଼ିଆ। ହଁ, ଆଡ଼କୁ। ଆମର ସବୁ ଘର କାମ ବି ସରିଗଲାଣି, ଖାଲି ଗାଧେଇବି। ଏଇ ଝିଅକୁ ଖାଲି ଟିଉସନ୍ ପଠେଇ ସାରିଲେ ମୁଁ ଯିବି ଖାଲି ଗାଧେଇବି। ଆଉ ତ ଅନ୍ଧାର ପୁରା ଆମର ଏପଟେ ଅନ୍ଧାର। ଭିଡ଼ିଓ କ'ଣ ଦେଖେଇବି, କିନ୍ତୁ ଝିଅ ଖାଇକିରି ଯାଉଛି। ହେଲ୍ପ ମି, ମୋ ଝିଅ, ହେଲ୍ପ ମି।
ଝିଅଟା ଉପରେ ମୋର ଏଇଭଳିଆ ତୁମେ କରୁଛ।
ଆରେ ବୋଉ, ଏ ଗୋଟେ ଯାତ୍ରା, ଯାତ୍ରାରେ ଏମିତି ଗୋଡ଼। ଧୀରେ ଧୀରେ ଯା। ଏ ରହ, ରହ, ଦେଖି କେମିତି ଯାଉଛି, କେମିତି ଯାଉଛି। ଏଇ ତାকে ହାତ ଅଛି, ଦେଖି ଗୋଟେ ଦେଖି। ଆଉ ଦରଜ ଅଛି, ଧରି ପକେଇଲା, ଧରି ପକେଇଲା, ଡୁଗୁ ଧରି ପକେଇଲା।
ଚାଲି ପାରୁନି, ଗୋଡ଼ ଖାଲି ଛୋଟାଇ ଛୋଟାଇ ଯାଉଛି।
ତୁ ଘରକୁ ପଳା, ସବୁ ଚଢ଼ିଯିବ। ତ ରୋଷେଇ କର, ରୋଷେଇ କର। ଆରେ ରୋଷେଇଟା କରୁନ, ତୁ ପଳାଉଛ କ'ଣ? କ୍ୟାମେରାଟା ପଡ଼ିଯିବ, ଦୌଡ଼ିବ। ଚାଲନ୍ତୁ, ଲାଇନ୍ ହେଲା, ଲାଇନ୍ ହେଲା। ଏ ବୋଉ, ମୁଁ କ୍ୟାମେରା ଅନ୍ ଅନ୍, ଏ ବୋଉ ପଳେଇଲା। କ୍ୟାମେରା ଅନ୍ କରୁ କରୁ ଲାଇନ୍ ହେଲା, ସାଙ୍ଗେ ସାଙ୍ଗେ ପଳେଇଲା। ଏଇଠି ଦେଖିପାରୁଥିବେ, ମୁଁ ଲାଇଟ୍ ଲଗେଇକି ରୋଷେଇ କରୁଛି। ଆଉ ଟାଇମ୍ ଆଜି 10:30 ବାଜିଗଲାଣି। ଆଉ ଆଜି ଯେହେତୁ ଶୁକ୍ରବାର, ଆଜି ଆଇଁଷ ଆଇଛି ଘରକୁ। ମାଛ ଫାଛ ଯାହା ଆଣୁଥିଲେ, ଏବେ ଚିକେନ୍ ଆଣିକି ଆଣିଛୁ, କହିବାର ନାହିଁ, ମୁଣ୍ଡ ଖରାପ ହେଇଗଲା। ଆଉ ଚିକେନ୍ ପାଇଁ ଏଇଠି ମସଲା କଷୁଛି। ଲାଇନ୍ ନାହିଁ, ମାନେ ଶିଳରେ ବାଟିକିରି ମସଲା ଆସିଲି। ଆଉ ପିଆଜ ମସଲା ଯାହା ପକେଇବା କଥା ପକେଇଥିଲେ, ଖାଲି ଗୁଣ୍ଡ ଜିରା ପାଉଡ଼ର, ଧନିଆ ପତ୍ର ଆସିଥିଲା, ଆଉ ପକେଇବା ଟିକେ ଟିକେ ଅଛି। ଅଳ୍ପ ଆଣିଛି, 700 ଖଣ୍ଡେ ଆଣିଛି, ଆଜି ତିନି ଜଣ ଖାଇବି। ଆଉ ସେ ରୋଷେଇଟା ଫଟାଫଟ ସାରିଲେ ପୁଣି ମୋ ପାଇଁ ସାଧାର ତରକାରୀ କରିବି। ଅଳ୍ପ ହଳଦୀ ଲୁଣ ପକେଇବି, କାହିଁକିନା ସେଠି ହଳଦୀ ଲୁଣ ମୁଁ ଗୋଳେଇକି ରଖିଛି ଚିକେନ୍। ଏଇଠି ସବୁ ଖେଳୁଛି। ହେଇ, କ'ଣ କରୁଛୁ? ଇଏ ଖାଲି ଖାଲି ଛକି ଛକିଛି ଗଦି। କାହିଁକି ବା ଇଏ ଛକିକି ରହିଛି? କେମିତି ସମସ୍ତେ କେମିତି ଘର ଭିତରକୁ ଗଲେ ଯାଇକିରି ଓଦା ହେବ। ଟିକେ ତୁମେ ଏପଟେ ରୋଷେଇ କରୁଛ, ଅଡ଼ଉନି, ସେ ସେପଟେ ଯାଇକିରି ଓଦା ହେଉଛି ବର୍ଷାରେ। ବର୍ଷା କେତେ ହେଉଛି। ତମ ବାପା ପାଇଁ ଠିକ୍ ହେଇଛି, ତମ ନା ତମ ବାପା ପାଇଁ ଠିକ୍ ହେଇଛି। ଆଉ ତଥରେ ଯିବା ଗୋଡ଼ ପଛିବିନି। ଏଇ ପା ପଛ ସବୁ ଘର ଗୋଟେଇକି ନେଇ କ'ଣ କଲା? ସକାଳେ ଏପଟେ ବର୍ଷା ଗାଳୁଛି, ଗୋଟେ ଛାଡ଼ୁନି। ଦେଖନ୍ତୁ, ମୋର ଲାଇଟ୍ରେ କେତେ ଲାଇଟ୍ ଅଛି, ମାନେ ଛୋଟ ଲାଇଟ୍ ଚାଲୁଛି, ସେଇଥିରେ ରୋଷେଇ ଚଲେଇଛି। ଆଉ ସେଥିପାଇଁ ଆଉ ଦେଖିବା, 10:30 ବାଜିଗଲେ କେତେବେଳେ ଚିକେନ୍ ସରିବ, ମୋ ପାଇଁ ସାଧା କରିବି, ପୁଣି ଝିଅ ଖାଇବ କେତେବେଳେ କଣ କରିବି ଜାଣିପାରୁନି। ଚାଲ ଟିକେ ମସଲା ହେଇକି ଦେଖାଉଥିବେ, ତେଲ ଛାଡ଼ିଗଲାଣି ମସଲାରୁ। ଆଉ ଏବେ ଚିକେନ୍ ପକେଇଦେବା। ଚିକେନ୍ ଦହି, ତେଲ, ଲୁଣ, ହଳଦୀ ପଡ଼ିକିରି ମାନେ ଏମିତି ହେଇକି ଅଛି ମସଲା। ପକେଇବା। ଆଜି ଚିକେନ୍ ହେଉଛି, ମୋ ଝିଅ ପୁରା ଆଜି ଗୋଟେ କାଖରୁ ଓହ୍ଲଉନି। ଖାଲି କଣ ଚିକେନ୍ କେମିତି ରୋଷେଇ କରିବୁ ଦେଖା। ଆରେ ବି ଲାଇଟ୍ ନାହିଁ, ତାକୁ ବିରକ୍ତି ଲାଗୁଛି। ସବୁବେଳେ ଲାଇଟ୍, ସବୁବେଳେ ମାଇଲୁ, ସବୁବେଳେ ବସି ଖେଳନ୍ତା।
ଲାଇନ୍ ନାହିଁ ବୋଲି ଏପଟେ ସେପଟେ ଏପଟେ ସେପଟେ ଖାଲି କହୁଛି କାଠ। ଆଉ ଚିକେନ୍ ହେଉଛି, ଚିକେନ୍ ହେଉଛି ମାନେ ଆଉ ଆଜି ଓହ୍ଲେଇବାର ନାହିଁ। କଣ ଖେଲେ ମୋ ମା ଭୋକ କଲା, ଭୋକ କଲା ଏଇଠି, ଭୋକ କଲା ଏଇଠି, ଭୋକ କଲା। ହଁ, ଚିକେନ୍ ହଜବ ଭୋକ କରିବ। ପଡ଼େ ନାଗି ଯାଉଛି, ଉଠୁନୁ। ମୁଁ ଆଗ ଇଏ କରିସାରେ କଷିଦିଏ। ଲାଇନ୍ ନାହିଁ, ମୁଣ୍ଡ ଖରାପ କରିଦେଉଛି। ଯା ଓଇଆଡ଼େ ଆଇଁଷ ସାରିଲେ ଓହ୍ଲା ଓହ୍ଲା, କଡ଼େଇ ନାଗି ଯାଉଛି ଟି ଧନ, ଏ ନାଗି। ବାବା କଣ, ବାବା କଣ କରୁଛି? ଆରେ କାଠିକି ରୋଷେଇ କଣ ରହ ଟିକେ, କାଠିବେ କେମିତି? ମୁଁ ରୋଷେଇଟା ମୁଁ କେମିତି କରିବି? ଆଉ ଟିକେ ହେଇଯା ଦେଖ, ସଇଲା ଏବେ, ଆଉ ଟିକେ ନା। ଏଇକେ ଏଇକେ ଚାଲ ଦାଣ୍ଡ।
ତୁ କେମିତି କଣ ଚିକେନ?
ହୁଁ।
ମୁଁ କଣ?
ଦେଖନ୍ତୁ, ଆମେ ଇତି କେଜି ଖାଉଛି। ଏଇଟା ହେଲା ମୋ ଭାତ, ଏଟା ହେଲା ଇତି ଭାତ, ସତୁରିର ଭାତ। ଆଉ ଭଜା କେଜି ଆଣିଛି ଦେଖ।
ଆରେ ନାଇଁ, ସକାଳେ ଯେଉଁ ଭଜା ହେଇଥିଲା ସେଇ ବଳିଥିଲା।
ଏତେ ଭଜା ଆଣିଛି ଦେଖ। ଏଇଟା କ'ଣ ବେ? ଭେଣ୍ଡି ନା ପୋଇ? ପୋଇ ଆଳୁ ତରକାରୀ।
ତମର ଯୋଉ ଆହୁରି ପାଣି ମାରିଥାନ୍ତ ସେ।
ହଉ।
ଖାଇବୁ ବୋଲେ।
କାକୁଡ଼ି, ପିଆଜ ଆଉ କୋଳି, ସାରୁ ଆଳୁ ପାଣି।
ହ୍ୟାଲୋ।
ସାରୁ ଆଳୁ ତରକାରୀ, ମିକ୍ସଚର ଚକଡ଼ା।
ମୋର ପୋଇ ଆଳୁ ତରକାରୀ, ବାଇଗଣ ଭଜା। ସୀମାର ହେଲା ସାରୁ ଆଳୁ ତରକାରୀ, ଆଳୁ ଚକଡ଼ା, କାକୁଡ଼ି ପିଆଜ କଟା ହେଇଛି, ଖଟା ଚକଡ଼ା ହେଇଛି।
ସବୁ ଇତି ଖାଇବ।
ତୁ କ'ଣ ଖାଇଲୁ?
ଏଠି ଏଇଟା ପାଣି ପକେଇବ ଏଠି। ଏଇଠି। କେମିତି ହେଲା ମଜା? ୟାଟା ମୁଁ ଖାଇବି।
କହିପାରିବି?
କହିପାରିବୁ ନା ଆଶା।
ଅଛି ମାନେ କିଏ ନେଇକି ଖାଇବ?
ଏଇ ଆଳୁଟା ହିଁ ମୋର ଦରକାର ଥିଲା। ଟେଷ୍ଟି କିଛି ଟେଷ୍ଟି ଖାଇବା ଫଟୋ।
ଚକଡ଼ିବା।